ମତେ ମାରି ସାରିଲାଣି ଅଧେ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଶିବ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଝିଅ ଆମର ନୂଆ ବୋହୂ ସିରିଏଲଟିକୁ ଛାଡ଼ି ଦେଇଛନ୍ତି। କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି ଶିବ ଏହି ସିରିଏଲଟିକୁ କାହିଁକି ଛାଡ଼ିଛନ୍ତି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଝିଅ ଆମର ନୂଆ ବୋହୂ ସିରିଏଲରେ ଶିବଙ୍କର ଜବରଦସ୍ତ ଅଭିନୟ ତ ଆପଣମାନେ ନିଶ୍ଚୟ ଭାବେ ଦେଖୁଥିବେ। କିନ୍ତୁ ଗତ ଦିନମାନଙ୍କରେ ହଠାତ୍ ଶିବ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ଆଉ ଶିବ ଏହି ସିରିଏଲଟିକୁ ଛାଡ଼ିବା ପଛର ବହୁତ ସାରା କାରଣ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କିଏ କହୁଛନ୍ତି ଶିବଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା କାରଣରୁ ସେ ଏହି ସିରିଏଲଟିକୁ ଛାଡ଼ିଛନ୍ତି, ଆଉ କିଏ କହୁଛନ୍ତି ଶିବ ତାଙ୍କ ସ୍ତ୍ରୀ ଓ ପରିବାରଙ୍କୁ ସମୟ ଦେଇପାରୁ ନଥିବାରୁ ବାଧ୍ୟ ହୋଇ ଏହି ସିରିଏଲଟିକୁ ଛାଡ଼ିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଶିବ କେଉଁ କାରଣ ପାଇଁ ସିରିଏଲଟିକୁ ଛାଡ଼ିଛନ୍ତି? ଆମକୁ କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।